ଅନ୍ୟ ଖବରକୁ ଆସିବା। ଡାକ୍ତରଙ୍କ ଦାବି ଶୁଣିବେ ସରକାର, ଏଥିପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଯେଭଳି ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ସହିତ ଯେତେବେଳେ ଡାକ୍ତର ସଂଘର ଆଲୋଚନା କରାଯାଇଥିଲା ବା ଓମସା ସହିତ ଆଲୋଚନା କରାଯାଇଥିଲା, ସେତେବେଳେ ମୁକେଶ ମହାଲିଙ୍ଗ ବା ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଥିଲେ କି ସେମାନଙ୍କର ଯେଉଁ 10 ଦଫା ଦାବି ରହିଥିଲା, ସେଥିପାଇଁ କି ଏକ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯିବ। ସେହି ବାବଦରେ ବର୍ତ୍ତମାନ ଯାହା କୁହାଯାଉଛି, ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଥିବା କମିଟିରେ ଜିଏ ଏବଂ ପିଜି ବିଭାଗ ସଚିବ, ଆଇନ ସଚିବ, ସ୍ୱାସ୍ଥ୍ୟ ସଚିବ ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଅଛନ୍ତି। ଓମସାର 10 ଦଫା ଦାବି ନେଇ କମିଟି ଅନୁଧ୍ୟାନ କରିବ, ପରେ ସରକାରଙ୍କୁ ପରାମର୍ଶ ଦେବ। 10 ଦଫା ଦାବିରେ ଓମସା 4 ଦିନ ଧରି ଆନ୍ଦୋଳନ କରିଥିଲା। ପରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରି ଆନ୍ଦୋଳନରୁ ଓହରିଥିଲେ ଡାକ୍ତରମାନେ ଏବଂ କାର୍ଯ୍ୟରେ ଯୋଗ ଦେଇଥିଲେ। ତେବେ ଡାକ୍ତରଙ୍କ ଦାବି ପୂରଣ ନେଇ ସରକାର ପ୍ରତିଶ୍ରୁତି ଦେଇଥିଲେ। ଏ ବାବଦରେ ଅଧିକ ଆଲୋଚନା କରିବା। ନଳିନୀ ନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଳିନୀ, ଯେଉଁଭଳି ଭାବରେ ସରକାର ବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଡାକ୍ତରକୁ ବା ଓମସାକୁ ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତି ଅନୁସାରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ କହିପାରିବା ଖୁବ୍ ଶୀଘ୍ର ଡାକ୍ତରଙ୍କ ଦାବି ଏଥରକ ପୂରଣ ହେବ।
ଦେଖନ୍ତୁ, ଯେତେବେଳେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲେଇଥିଲେ ଏବଂ ଯେତେବେଳେ ସରକାର ତାଙ୍କ ଦରମା ବନ୍ଦ କରିବା କଥା ଉଠେଇଥିଲେ, ସେ ପରେ ମଧ୍ୟ ସେମାନେ ତାଙ୍କ ଆନ୍ଦୋଳନରୁ ଓହରି ନଥିଲେ, ଯାହାକୁ ନେଇକି ସମଗ୍ର ଓଡିଶାରେ ସମସ୍ୟା ଦେଖିବା ପାଇଁ ମିଳିଥିଲା। ରୋଗୀମାନେ ହନ୍ତସନ୍ତ ହେଇଥିଲେ ଏବଂ ତାଙ୍କ ପରିବାର ପରିଜନ ମଧ୍ୟ ହନ୍ତସନ୍ତ ହବାର ଦେଖିବା ପାଇଁ ମିଳିଥିଲା। ଏମିତି ମଧ୍ୟ ଆମେ ଘଟଣା ସାମ୍ନାକୁ ଆସିଥିଲା କି ଶବ ବ୍ୟବଚ୍ଛେଦ ମଧ୍ୟ ହୋଇପାରିନଥିଲା। ସେ ସ୍ଥଳରେ ନିହାତି ଭାବରେ ସରକାର ପୁଣି ପୁନର୍ବିଚାର କରିଥିଲେ ଡାକ୍ତରମାନଙ୍କ କଥାକୁ ନେଇକି ଏବଂ ସେମାନେ ଓମସାଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ନେଇକି ଏବଂ କିଛି ଡାକ୍ତରଙ୍କୁ ନେଇକି ଏକ କମିଟି କରିଥିଲେ, ଆଲୋଚନା କରିଥିଲେ। ଆଲୋଚନା ପରେ ସରକାର ଯିଏ ରହିଛନ୍ତି, ମନ୍ତ୍ରୀ ରହିଛନ୍ତି ମୁକେଶ ମହାଲିଙ୍ଗ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ କି କେଉଁଭଳି ଭାବରେ ଓମସାର ଯୋଉ ଡାକ୍ତରମାନେ ଅଛନ୍ତି ତାଙ୍କ ଉପରେ ତର୍ଜମା, ତାଙ୍କ ଦାବି ଉପରେ ତର୍ଜମା କରାଯିବ, ତାପରେ ଆଲୋଚନା କରାଯିବ, କୋଉ ଦାବି ଗୁଡା ପୂରଣ କରାଯାଇ ପାରିବ, କେମିତି ପୂରଣ କରାଯାଇ ପାରିବ, ତାପରେ ଆଲୋଚନା କରି କମିଟି ଗଠନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏବଂ ଓମସାର ଯେ ପ୍ରେସିଡେଣ୍ଟ ଏବଂ ସେକ୍ରେଟାରୀ ରହିଥିଲେ ତାଙ୍କର ମଧ୍ୟ ଭରସା ସମ୍ପୂର୍ଣ୍ଣ ଭାବରେ ରହିଥିଲା କି ସରକାର ତାଙ୍କ ଦାବି ନିହାତି ଭାବରେ ଶୁଣିବେ। ଏବଂ ଆଜିର ଯୋଉ ତଥ୍ୟ ସାମ୍ନାକୁ ଆସିଛି, ନିହାତି ଭାବରେ ଗୋଟେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇସାରିଛି ଏବଂ ଏଇ କମିଟି ନିହାତି ଭାବରେ ତର୍ଜମା କରିବ, ତଦନ୍ତ କରିବ, ଯୋଉ ଡାକ୍ତରମାନଙ୍କର ଦାବି ରହିଛି କେତେ ଦୂର ଯଥାର୍ଥ ରହିଛି, କେତେ ଦୂର ଏଟା ପୂରଣ କରାଯାଇ ପାରିବ, କୋଉଗୁଡ଼ିକ ପୂରଣ କରାଯାଇ ପାରିବ। ଏବଂ ଯେଉଁଭଳି ଭାବରେ ତାରିଖ ଡିସାଇଡ ହେଇଥିଲା ଜୁଲାଇ ମାସରେ ସେ ତାଙ୍କ ରିପୋର୍ଟ ଦାଖଲ କରିବେ ଓମସା ଡାକ୍ତରମାନେ। ଏବଂ ଏପଟେ ମଧ୍ୟ ଯୋଉ ଉଚ୍ଚସ୍ତରୀୟ ବୈଠକ ରହିଛି, ସେ ଯୋଉ କମିଟି ମେମ୍ବର ମାନେ ଅଛନ୍ତି ସେମାନେ ମଧ୍ୟ ତର୍ଜମା କରି ରିପୋର୍ଟ ଆଣିବେ। ଉଭୟ ରିପୋର୍ଟକୁ ମନ୍ତ୍ରୀ ଏବଂ କିଛି ସଚିବ ବସିକି ତର୍ଜମା କରିବେ ଏବଂ ତାପରେ ଆବଶ୍ୟକ ଅନୁସାରେ ଯେଉଁ ଯେଉଁ ଦାବି ଗୁଡିକ ସରକାର ପୂରଣ କରିପାରିବେ ନିହାତି ଭାବରେ ଓମସା ପୂରଣ କରିବେ ବୋଲି ସୂଚନା ଦେଇଥିଲେ। ବର୍ତ୍ତମାନ ତାର କାର୍ଯ୍ୟକୁ ସୁଚାରୁ ରୂପେ ପାଳନ କରୁଛନ୍ତି ସରକାର ଏବଂ ମନ୍ତ୍ରୀ ମଧ୍ୟ ତାର ପୁରା ତନାଘନା ତଦନ୍ତ କରିଛନ୍ତି ଏବଂ ତାପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଏବଂ ଏଇ ଯେଉଁ ବୈଠକଟି
ସରକାର ତାଙ୍କ ଦାବି ଶୁଣିବାକୁ ଯାଉଛନ୍ତି, ଅର୍ଥାତ୍ ଯେଉଁ 10 ଦଫା ଦାବି ନେଇ ବର୍ତ୍ତମାନ ଡାକ୍ତରମାନେ ପୂର୍ବରୁ ଆନ୍ଦୋଳନ କରିଥିଲେ, ଓମସା ସହିତ ଆଲୋଚନା ପରେ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ସେ ଅନୁସାରେ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ଏବଂ ଏ କମିଟି ହିଁ ଦାବି କେତେ ଦୂର ପୂରଣ କରୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନଳିନୀ ତମାମ ସୂଚନା ପାଇଁ।